ଆସିଲା ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2025। ଦେଖନ୍ତୁ, 2024 ମେନସନ୍ ରହିଛି, ଏଇଟା ସ୍ପେଲିଂ ମିଷ୍ଟେକ୍ ରହିଛି। ଆପ୍ଲାଏ ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। 7142ଟି ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ କେତେ ଆବଶ୍ୟକ ରହିଛି, ସାଲେରୀ କେତେ ରହିବ, ଡକୁମେଣ୍ଟ କ'ଣ ଆବଶ୍ୟକ, ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଡିଓ ପୋଷ୍ଟ ଆସିଯାଇଛି। ବହୁତ ବଡ଼ ଭଲ ଜବ୍ ରହିବ। ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post ଦେଖନ୍ତୁ, ଡିଓ ଡାଟା ଏଣ୍ଟ୍ରିର ଆକାଉଣ୍ଟିଂ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। Who can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ରହିବ। ଦେଖନ୍ତୁ, ନେକ୍ସଟ ହେଉଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଅପଡ଼େଟ୍ ସୁନ୍ ରହିଛି। ଦେଖନ୍ତୁ, ଯେତିକି ଦିନ ରହିଛି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଅପଡ଼େଟ୍ ସୁନ୍ କେତେବେଳେ ଅଫ୍ ହେଇଯିବ। ଆପ୍ଲାଏ ଯେତେ ଶୀଘ୍ର ପାରୁଛନ୍ତି କରିଦିଅନ୍ତୁ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏଇ ଜବ୍ କେଉଁମାନେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କେତେ ରହିଛି ଦେଖନ୍ତୁ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ଆର୍ଟ୍ସ ବା ସାଇନ୍ସ ବା କମର୍ସ, ସମସ୍ତ ପିଲା ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଆବଶ୍ୟକ ରହିଛି। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 30ଟା ଜିଲ୍ଲାରେ ଆସିଯାଇଛି। କେଉଁ କେଉଁ ଜିଲ୍ଲାରେ ଦେଖନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 234ଟି ପୋଷ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 373 ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟରେ 266 ପୋଷ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 226 ପୋଷ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 332 ପୋଷ୍ଟ। ସବୁ ଦେଖିନିଅନ୍ତୁ। ଯାହାର ଯେଉଁ ଡିଷ୍ଟ୍ରିକ୍ଟ ସ୍କ୍ରିନସଟ୍ ନେଇଯାଆନ୍ତୁ, କେତେ ପୋଷ୍ଟ ରହିଛି। ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 201 ପୋଷ୍ଟ ରହିଛି, କୋରାପୁଟ ଡିଷ୍ଟ୍ରିକ୍ଟରେ 255 ପୋଷ୍ଟ ରହିଛି, ନୟାଗଡ଼ରେ ଦେଖନ୍ତୁ 203 ପୋଷ୍ଟ ରହିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ 194 ପୋଷ୍ଟ ରହିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 297 ରହିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 148 ପୋଷ୍ଟ ରହିଛି। ଦେଖନ୍ତୁ, ଏ ଯାକ ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, କେତେ ଯାକ ଏଜ୍ ରହିଛି, ଆପ୍ଲାଏ କରିପାରିବେ। ଦେଖନ୍ତୁ, ମିନିମମ୍ 21 ବର୍ଷ ମାଗିଛି। ଯଦି ଆପଣଙ୍କୁ 21 ବର୍ଷ ହେଉଛି, ତାହେଲେ ଏଇ ଜବ୍ ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ଭିତରେ ଯଦି ହେଉଛି, ତାହେଲେ ଆପ୍ଲାଏ କରିପାରିବେ। OBC ପାଇଁ 3 ଇୟର୍ସ ଦେଇଛି ଦେଖନ୍ତୁ, ଆଉ SC ST ପାଇଁ ଦେଖନ୍ତୁ 5 ଇୟର୍ସ ଦେଇଛି। ତାପରେ ଯାହା ଅଛି ଦେଖନ୍ତୁ, PWD ପାଇଁ SC ST 15 ବର୍ଷ ରହିଛି। ଦେଖନ୍ତୁ, ସବୁ ରହିଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ସାଲେରୀ ବହୁତ ଭଲ ସାଲେରୀ ରହିବ। ପଞ୍ଚାୟତ ଡିଓ ସାଲେରୀ ଦେଖନ୍ତୁ, 19,900 ପର୍ ମନ୍ଥ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ। ରିଟେନ୍ ଏକ୍ଜାମ୍ ରହିଛି, ଏକ୍ଜାମ୍ ହେବ। ଡିଓ ପୋଷ୍ଟ ପାଇଁ ରିଟେନ୍ ଏକ୍ଜାମ୍ ରହିଛି। ଏକ୍ଜାମ୍ ଦେଇ କ୍ୱାଲିଫାଇ କଲା ପରେ ଡିଓ ପୋଷ୍ଟ ପାଇପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ସମସ୍ତଙ୍କର ଦେଖନ୍ତୁ free, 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 free। OBC, SC, ST ସବୁ ଫ୍ରି ରହିଛି। ବହୁତ ଖୁସି ଖବର, କାହିଁକିନା 100 ଟଙ୍କା ବାଜି ଯାଉଛି ନହେଲେ। ଏଇଟା ପୁରାପୁରି ଫ୍ରି ରହିଛି। ଆପ୍ଲାଏ କରିଦିଅନ୍ତୁ। ଏକ୍ଜାମ୍ ହେଲେ, ଏକ୍ଜାମ୍ ଡେଟ୍ ବାହାରିଲେ ଏକ୍ଜାମ୍ ଦେଇଯିବେ। ଭାଗ୍ୟରେ ଥିଲେ ଖୁସି ମାନେ ଭଲ ଜବ୍ ଗୋଟେ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ ସବୁ କ'ଣ କ'ଣ ରହିଛି। ଦେଖନ୍ତୁ, ସାର୍ଟିଫିକେଟ୍, ମାର୍କସିଟ୍, ଦୁଇଟା passport size photo, caste certificate, Aadhaar card, resident experience certificate, voter card, ଏ ଯାକ ସବୁ ରହିଛି। ସ୍କ୍ରିନସଟ୍ ନେଇଯାଆନ୍ତୁ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିଛି। ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2024 ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ, 24ଟା, ଏଇଟା ସବୁଠାରୁ ଭୁଲ ହେଇଯାଇଛି, ସ୍ପେଲିଂ ମିଷ୍ଟେକ୍, ଏଇଟା 25 ହେବ। ଦେଖନ୍ତୁ, ତଳକୁ ସିଧା ପଳେଇବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି। ଦେଖନ୍ତୁ, ନୋଟିଫିକେସନ୍ ଲିଙ୍କ ସବୁ ରହିଛି, ଜବ୍ର ଲିଙ୍କ ରହିଛି।
ଆପଣମାନେ ଆପ୍ଲାଏ କରିଦେବେ। ଏମିତି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।